ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମିଳିତ ଭାବେ କାର୍ଯ୍ୟକାରୀ ହେବ ମମତା ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ପୁତ୍ର ସନ୍ତାନ ଜନ୍ମ କ୍ଷେତ୍ରରେ ମିଳିବ 10,000 ଟଙ୍କା, କନ୍ୟା ସନ୍ତାନ ପାଇଁ ମିଳିବ 12,000 ଟଙ୍କା। ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ସହାୟତା। ହାଇସ୍କୁଲରେ ବି ମିଳିବ ମଧ୍ୟାହ୍ନ ଭୋଜନ। ଭକ୍ତଚରଣ ଦାସ ହେଲେ ପିସିସି ସଭାପତି। ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଦୀର୍ଘଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାରେ ପଡ଼ିଲା ଅବସାନ। ନିର୍ଦ୍ଧାରିତ ସମୟରେ ସରିବନି ରତ୍ନଭଣ୍ଡାର ମରାମତି କାମ, ଜିଲ୍ଲାପାଳ କହିଲେ। ମହାପ୍ରଭୁଙ୍କ ଅନେକ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ଭକ୍ତଙ୍କ ପ୍ରବଳ ଭିଡ଼ ଯୋଗୁଁ କାମ ପାଇଁ ମିଳିପାରୁନି ଯଥେଷ୍ଟ ସମୟ। ବିଳମ୍ବ ହେଉ ପଛେ ସଠିକ୍ ଢଙ୍ଗରେ ମରାମତି ପାଇଁ ଲକ୍ଷ୍ୟ ରହିଛି, କହିଲେ ଏଏସ୍ଆଇ ଅଧୀକ୍ଷକ। ଏଣିକି ପାଞ୍ଜିରେ ଭୁଲ ତଥ୍ୟ ଦେଲେ ଆକ୍ସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ପାଞ୍ଜିକାରଙ୍କ ସହିତ ବୈଠକ। ତ୍ରୁଟିଶୂନ୍ୟ ପାଞ୍ଜି ପ୍ରକାଶନ ଉପରେ ହେଲା ଆଲୋଚନା। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ପାଞ୍ଚଟି ପାଞ୍ଜି ପ୍ରକାଶନୀ ସଂସ୍ଥା ନିର୍ଦ୍ଦେଶ ପାଳନ ପାଇଁ ଦେଲେ ପ୍ରତିଶ୍ରୁତି। ଦିନକ ପରେ ବିଧାନସଭାର ବଜେଟ୍ ଅଧିବେଶନ। 17ରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବା ପାଇଁ ସଜବାଜ ହେଲେଣି ବିରୋଧୀ। ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ, କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦୀର୍ଘଦିନ ପରେ ଅଶାନ୍ତ ଏଲ୍ଓସି। ଖୈରଥାନା କେରି ବଦୁଲ ଅଞ୍ଚଳରେ ଆଇଇଡି ବିସ୍ଫୋରଣରେ ଦୁଇ ଯବାନ ଶହୀଦ, ଦୁଇ ଗୁରୁତର। ଅଞ୍ଚଳକୁ ଘେରାବନ୍ଦୀ କରି ସୁରକ୍ଷାକର୍ମୀଙ୍କ ତଲାସି ଜାରି। ପୁଣି ରେକର୍ଡ ସ୍ତରରେ ସୁନା ଦର। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 87,000 ପାର। 80,000 ଟପିଲା 22 କ୍ୟାରେଟ ଗୋଲ୍ଡ। ମାର୍ଚ୍ଚ ବେଳକୁ ଲକ୍ଷେ ଟପିବା ସମ୍ଭାବନା। ବିବାହ ଋତୁରେ ମଧ୍ୟବିତ୍ତଙ୍କ ମୁଣ୍ଡରେ ଚଡ଼କ।